ରାସ୍ତା ଦୁର୍ଘଟଣାରେ ଜଣେ ଯୁବତୀ ଅତି ଗୁରୁତର ଆହତ ହେବା ପରେ ପୋଲିସ ଓ ସ୍ଥାନୀୟ ଲୋକମାନେ ମୁହାଁମୁହିଁ ହୋଇଯାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ବିଜେପୁରର ଐତିହାସିକ ଅନନ୍ତବ୍ରତ ମହୋତ୍ସବ ଦେଖିବା ପାଇଁ ସୁନିତା ମେହେର ନାମ୍ନୀ ଜଣେ 16 ବର୍ଷୀୟା ଯୁବତୀ ନିଜ ମାମୁଁ ଘରକୁ ବୁଲିବାକୁ ଆସିଥିଲେ। ତେବେ ଆଜି ସକାଳ 9ଟା ସମୟରେ ଯୁବତୀ ଜଣକ ଏକ ସ୍କୁଟିରେ ମୁଖ୍ୟ ରାସ୍ତା ଦେଇ ଯାଉଥିବା ବେଳେ ପଦ୍ମପୁର ପଟୁ ଗୋଟିଏ 16 ଚକିଆ ମାଲବୁଝେଇ ଟ୍ରକ୍ ଆସି ଗଞ୍ଜେଇ ଭାଟି ନିକଟରେ ଯୁବତୀ ଜଣକୁ ଧକ୍କା ଦେଇଥିଲା। ଫଳରେ ଯୁବତୀ ଜଣକ ରାସ୍ତା ଉପରେ ପଡ଼ି ଅତି ଗୁରୁତର ହୋଇଯିବାରୁ ସଙ୍ଗେ ସଙ୍ଗେ ସେଠାକାର ସ୍ଥାନୀୟ ଲୋକମାନେ ତାଙ୍କୁ ଚିକିତ୍ସା ପାଇଁ ବରଗଡ଼ ଖେଦାପାଲି ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ପରେ ଏହି ଦୁର୍ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଛକରେ ଉତ୍ତେଜନା ଦେଖାଦେବାରୁ ଥାନା ଅଧିକାରୀଙ୍କ ସମେତ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାମଣା କରିଥିଲେ ମଧ୍ୟ କେତେକ ଅସାମାଜିକ ଯୁବକମାନେ ପୋଲିସ ସହିତ ଧସ୍ତାଧସ୍ତି କରିଥିଲେ। ଏପରିକି ପୋଲିସ ଉପରକୁ ହାତ ଉଠାଇବା ପାଇଁ ମଧ୍ୟ ପଛାଇ ନଥିଲେ। ଆଉ ରାସ୍ତା ଉପରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିବାରୁ ଶେଷରେ ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିଥିଲେ। ସେପଟେ ଦୁର୍ଘଟଣାରେ ଶିକାର ହୋଇଥିବା ଯୁବତୀଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାଙ୍କୁ ପୁଣି ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
ଏ ଘଟଣା କହ।
ଗାଡ଼ି ଷ୍ଟାର୍ଟ କରି ଯାଇଛେ।
କାଣା ହେଇଛେ? ତୁମେ କେନ୍ ଆଡୁ ଆସୁଥିଲ? କାଣା ହେଲା ଘଟଣା?
ଆଉଥିଲୁ ପରାନୁ ବିଜେପୁର।
ହଁ, ତାପରେ?
ଗାନ କଦେଲ ଘିନଲୁ, କଦେଲ ସିଙ୍ଗଡ଼ା ଘିନଲୁ, ଗାଡ଼ି ଲଗେଇଲୁ, ଷ୍ଟାର୍ଟ କଲୁ।
ହଁ।
ଦୁଇ ହାତ ଯୋଉ ଗାଡ଼ି ହରନ ଦେଲା, ମୁଇଁ ହାତ ଦେଖାଲି ଗାଡ଼ି ବାଲାକେ, ମତେ ସେଟ୍ ଦେଇଛେ, ମୋର ଛୁଆକେ ଚପେଇଛେ ପଇଆଡୁ ସାଙ୍ଗେ ସାଙ୍ଗେ।
କିଏ ଚେପେଇଛେ?
ହାତେ ଟ୍ରକ୍ ବାଲା।
ଟ୍ରକ୍ କାହିଁ ଗଲା?
ଟ୍ରକ୍ ବାଲା ଥାନାକେ ନେଇଯାଅ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।